କଳିଙ୍ଗା ଘାଟିରେ ଓଲଟିଲା ବସ୍। ବରଗଡ଼ରୁ ବ୍ରହ୍ମପୁର ଯାଉଥିଲା ବସ୍। ପ୍ରବଳ କୁହୁଡ଼ି ଯୋଗୁଁ ଉଦ୍ଧାର କାର୍ଯ୍ୟ ବିଳମ୍ବିତ। ରାଜଧାନୀରେ ବରିଷ୍ଠ ନାଗରିକ ଡିଜିଟାଲ ଆରେଷ୍ଟ। କଷ୍ଟମ ବିଭାଗ ଅଧିକାରୀ ପରିଚୟ ଦେଇ ରିଟାୟାର୍ଡ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କୁ ଡିଜିଟାଲ ଆରେଷ୍ଟ। 10 ଦିନ ଧରି ଗୃହବନ୍ଦୀ କରି ରଖିଥିଲେ। ଦୁଇଟି ଫେଜ୍ରେ 1.5 କୋଟି ଲୁଟିଛନ୍ତି ସାଇବର ଠକ। ଆଜି ପୁଣି ନୂଆପଡ଼ା ପ୍ରଚାର ମଇଦାନକୁ ଓହ୍ଲାଇବେ ନବୀନ। ଖରିଆର ରୋଡରୁ ନୂଆପଡ଼ା ଯାଏଁ ରୋଡ ଶୋ କରିବେ ବିଜେଡି ସୁପ୍ରିମୋ। ଗତକାଲି କୋମନା ସଭାମଞ୍ଚରୁ ନବୀନଙ୍କୁ ଟାର୍ଗେଟ କରିଥିଲେ ମୁଖ୍ୟମନ୍ତ୍ରୀ। କଂଗ୍ରେସ ପାଇଁ ପ୍ରଚାର କରିବେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ। ଅନଲାଇନ ଗ୍ୟାମ୍ବଲିଂ ମାମଲା, କ୍ରିକେଟର ସୁରେଶ ରୈନା ଏବଂ ଶିଖର ଧାୱନଙ୍କ 11 କୋଟି 14 ଲକ୍ଷ ଟଙ୍କାର ସମ୍ପତ୍ତି ଆଟାଚ୍ କଲା ଇଡି। ରୁଜୁ ହେଲା ମନି ଲଣ୍ଡରିଂ କେସ୍। ଜୁଆରୁ କମାଇଥିଲେ ସମ୍ପତ୍ତିକୁ ଇନଭେଷ୍ଟମେଣ୍ଟ କରିଥିଲେ ଦୁଇ ଖେଳାଳି। କାମ ଦେଉନି ବନ ବିଭାଗର କଟକଣା ଓ ସଚେତନତା। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ କଟାବେଡ଼ା ଜଙ୍ଗଲରେ ହୋହଲ୍ଲା କରି ହାତୀକୁ ଚିଡ଼ାଇଲେ ଲୋକେ। ପଛେ ପଛେ ଯାଇ ହାତୀର ଲାଞ୍ଜ ଟାଣିଲେ। ହାତୀ ଆକ୍ରମଣ କଲେ ଏଠି ଦୋଷ କାହାର, ଉଠିଲା ପ୍ରଶ୍ନ। ଆଜି ଜମିବ ଛାଡ଼ଖାଇ। ଗତକାଲି ମାର୍ଗଶିର ଗୁରୁବାର କାରଣରୁ ପାଳି ନଥିଲେ ଲୋକେ। ଆଜି ଉଡ଼ିବ ମାଛ ମାଂସ। ବାରିପଦା କନ୍ଧମାଳରୁ ଖାସି ଆଣି ରଖିଛନ୍ତି ରାଜଧାନୀ ବେପାରୀ। ଗରାଖଙ୍କ ଚାହିଦା ମୁତାବକ ଦେଶୀ କୁକୁଡ଼ା, ଚିଙ୍ଗୁଡ଼ି ସବୁ ମହଜୁଦ।